ଗେଲ ମୁଁ ତତେ କେତେବେଳେ ଗେଲ କଲି? ଇଲୋ, ଏତେ ବଡ ମିଛ କଥା କହୁଛ, ଧର୍ମ ସହିବ ନା ଲୋ?
ମଲା, ଏଟା କି ମଣିଷଟା ବା?
କଣ ପଣସ? ଦେଖୁଛ ମା, ତମେ ଠିଆ ହେଇଛ, ତମ ଆଗରେ ମତେ ପଣସ
ତୋ ରୋଷେଇ ଘରେ କଣ ହେଇଛି ତୁ କହ, ତୁ କହ।
ଇଲୋ କହୁନୁ, ମୁହଁକୁ ବୁଲେଇ କଣ ସିଆଡେ କିନ୍ତିକି ଠିଆ ହଉଛୁ? ମା ବା ପଚାରୁଛନ୍ତି ରୋଷେଇ ଘରେ ମୋର କଣ କଲୁ? ମା ପଚାରୁଛନ୍ତି ମାଙ୍କ ଆଗରେ ସିଧା ସିଧା କହ।
ମୁଁ କିଛି କରିନି କି କିଛି କହିପାରିବିନି, ଯା।
କିଏ କହିଲା ତୁ କରିଛୁ? ତୁ କହିବୁ।
ହେ, ମୁଁ କହିବିନି, ଯା ପରା।
କହିବୁ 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 କହିବୁ।
କହିବିନି, କହିବିନି, କହିବିନି। କଣ ହେଇଛି ତୁ କହ।
ମା, ମା, କାନ୍ଦିଲା ଭଳିଆ ପରିସ୍ଥିତି ହେଇଛି ମା, ମୋ ଶିର ଛିଡି ଯାଇଥାନ୍ତା।
କାନ୍ଦନା, କାନ୍ଦନା।
ତମେ ତ ଜାଣିଛ ନା, ମୁଁ ସବୁବେଳେ ପାଇଁ ଢିଲା ହାଫ ପ୍ୟାଣ୍ଟ ପିନ୍ଧେ। ମୁଁ ରୋଷେଇ ଘରେ ପନିକି ପକେଇ ପରିବା କାଟୁଛି। କାଲି ଯୋଉ ହିଏ ଲମ୍ବା ଲମ୍ବା ସଜନା ଛୁଇଁ ପରିବା ମାର୍କେଟରୁ ଆଣିନଥିଲି, ମୁଁ ରୋଷେଇ ଘରେ ପନିକି ପକେଇ ପରିବା କାଟୁଛି, ସେଇ ଛୁଇଁରୁ ଆଣି ମତେ ଖେଞ୍ଚି ଦେଲା।
ଖେଞ୍ଚି ଦେଲା ମାନେ?
କିଲୋ କହୁନୁ, ଏମିତି ଫେରି କଣ ଠିଆ ହଉଛୁ? ରୋଷେଇ ଘରେ ମୋର କୋଉ ଜାଗାକୁ ଖେଞ୍ଚିଲୁ? ମା ପଚାରୁଛନ୍ତି, କହ।
ମା, ସେ ରୋଷେଇ ଘରେ ବସି ପରିବା କାଟୁଥିଲା, ଗୋଟେ ଛୁରୀଟା ଆଣି ତା ପେଟକୁ କେଞ୍ଚି ଦେଲି, ସେଇଥିପାଇଁ ମତେ ମାରିବାକୁ ଗୋଡଉଛି।
ନା ନା ମା, ସେ ମୋ ପେଟକୁ ନୁହେଁ, ସେ ମୋ
କଣ କହ, ତୋର କୋଉଠି କେଞ୍ଚି ଦେଇଥା। ତୁ କାଇଁ ତା ପେଟକୁ କେଞ୍ଚିଲୁ? ଭଲ କଲି, ସେ ନିଜେ ମୋ ଗାଲରେ ହାତ ମାଇଲା।
ବେଲ ରେ ହାତ ମାଇଲି। କିଲୋ, କେତେବେଳେ ତୋ ବେଲ ରେ ହାତ ମାଇଲି? ଏତେ ବଡ ମିଛ କଥା କହୁଛ, ଧର୍ମ ସହିବ ନା, ମରିବି ମୁଁ। ମା, ତା କଥାକୁ ବିଶ୍ୱାସ କରୁଛ? ସେ ତ ତାଙ୍କ ଗାଁକୁ ଯାଇଥିଲା। ଏ ତାଙ୍କ ଗଛ ତ କଷି ପିଜୁଳି ଭଳିଆ, ଏ ଖରା ଯେମିତି ହଉଛି ଜମା ପାଚୁନାହିଁ। ସେ ବେଲ ଆଣିଲା କେତେବେଳେ? ମୁଁ ତା ବେଲରେ ହାତ ମାଇଲି କେତେବେଳେ?
ଗାଲ କହିଲେ ବେଲ ଶୁଭୁଛି, କାଲା କୋଉଠି ତୋର?
ତୁ ଘୁଷୁରି, ତୁ ଘୁଷୁରି।
ହେ, ତୁ କାଲା, ତୁ କାଲା, କାଲା। ପାଟି ବନ୍ଦ କର, ବନ୍ଦ କର ପାଟି। ବୁଢା, ସେମାନେ ବୁଢା ଆସିଲେଣି। ତୁ ଶୀଘ୍ର ଗଲୁ, ସେ ଜଳଖିଆ ଦୋକାନରେ ଜଳଖିଆ ଅର୍ଡର ଦେଇ ଆସିଥିଲି, ନେଇ ଆସି। ସାବି, ତୁ ଗୋଟେ କାମ କର, ତୁ ଏଠା, ମୁଁ ଯାଉଛି ଜଗୁକୁ ଡାକି ଦଉଛି। ଏଇଠି ମୁଁ ପଡିଛି। ଆଜ୍ଞା ମା। ଛାଡ଼ିବିନି ସେ କାଲାକୁ, ତତେ ମାରିଛି ନା ରୋଷେଇ ଘରେ ତାକୁ ଦେବି କାଲା। ଆସନ୍ତୁ ଡାଡି, ଆସନ୍ତୁ। ଏଇଟା ହଉଛି ଆକାଶଙ୍କ କ୍ୱାର୍ଟର।
ଆରେ ବାह, ଘରଟା ଛୋଟ ହେଲେ ବି ଖୁବ ସୁନ୍ଦର ଭାବରେ ସଜା ହେଇଛି। ଲେଲେ ନିକିତା, ତୋ ପସନ୍ଦକୁ ମାନିବାକୁ ପଡିବ। ତୋ ପସନ୍ଦ ପାଖରେ ଆଜି ତୋ ଡାଡି ହାର ମାନି ଯାଇଛି।